ହ୍ୟାଲୋ ଏଭ୍ରିୱାନ୍, ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା, ତ ମୁଁ ରେଡ଼ି ହେଇକି ବାହାରି ଯାଇଥିଲି ବସନ୍ତିଆ ପଞ୍ଚୁକ ମେଳା। ତା ପୂର୍ବରୁ ମାଉସୀ କ'ଣ ସବୁ ପଠେଇଥିଲା ଆପଣମାନେ ଦେଖିଦିଅନ୍ତୁ। ତ ବହୁତ ଦିନ ପରେ ବିଲେଇ ଆମ ଘରକୁ ଆସିଲା, କାହିଁକିନା ସେ କୁଆଡ଼େ ହଜି ଯାଇଥିଲା। ଡାଇରେକ୍ଟ ଖାଇକି ମୋ ଭଉଣୀର ଆଉ କୁନୁ ଭାଇର ଆମେ ତିନି ଜଣ ବାହାରି ଯାଇଥିଲୁ। ବିଟୁ ଭାଇକୁ ନେଇନଥିଲୁ, ତ ସେ କାନ୍ଦୁଥିଲା ମୁହଁ ଲୁଚେଇକି। ମାମାକୁ ବିଦାୟ ଦେଇକି ଆମେ ବାହାରି ଯାଇଥିଲୁ। କୁନୁ ଭାଇ ନଥିଲେ ତ ଆମେ କୁଆଡ଼େ ଯାଇ ହିଁ ପାରିବୁନି। ତ ବହୁତ ହି ଏକ୍ସାଇଟେଡ଼ ହେଇକି ଆମେ ବାହାରି ଯାଇଥିଲୁ, କାହିଁକିନା ବହୁତ ଦିନ ପରେ ଆମେ ବସନ୍ତିଆ ଯାଉଥିଲୁ। ଫାଇନାଲି ଆମେ ଆସିକି ଏଠି ପହଞ୍ଚି ଯାଇଥିଲୁ। ଆଉ ଏଠାକାର ଠାକୁର ପୋଖରୀ ସାଇଡ଼୍ରେ ହେଇଥାନ୍ତି। ଯେଉଁମାନେ ଲୋକାଲରୁ ଅଛନ୍ତି ସେମାନେ ତ ଜାଣିଥିବେ। ବହୁତ ସାରା ଦୋକାନ ଖୋଲିଥିଲା ଆଉ ବହୁତ ସାରା ଦୋକାନ ବନ୍ଦ ମଧ୍ୟ ଥିଲା। ତ ରାତିରେ ଆସିଲେ ବହୁତ ସୁନ୍ଦର ଲାଗିବ, ଲାଇଟ୍ସ ଯାହା ବି ସବୁ ଲାଗିଛି। କେଉଁମାନେ ସବୁ ବସନ୍ତିଆ ପଞ୍ଚୁକ ମେଳା ଯାଇଛନ୍ତି, କମେଣ୍ଟ କରିକି ସିଓର ଜଣାନ୍ତୁ। ତ ଫାଇନାଲି ଆମେ ଏଇଠୁ ବାହାରି ଯାଇଥିଲୁ ଆଉ ଯାଇଥିଲୁ ମେଡ଼ିସିନ ଷ୍ଟୋର୍, କିଛି କାମ ଥିଲା। ତାପରେ ଡାଇରେକ୍ଟ ଆମେ ଘରକୁ ପଳେଇ ଆସିଲୁ। କୁନୁ ଭାଇ ଆଉ ବିଟୁ ଭାଇ ଘରକୁ ପଳେଇଥିଲେ। ତ ଏଇଠି ମିନି ବ୍ଲଗ୍ଟି ଏଣ୍ଡ କରୁଛି। Love you all, bye.